ହେଉଛି ପ୍ରାଚୀନ ଐତିହ୍ୟ। ସଂରକ୍ଷିତ ଆମ ପରମ୍ପରା ଓ ସଂସ୍କୃତି। ମହାପୁରୁଷଙ୍କୁ ଉଚିତ ସମ୍ମାନ, ସଂଗ୍ରାମୀଙ୍କୁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ନବୀନ ପଟ୍ଟନାୟକ ଏମିତି ଜଣେ ଦୂରଦ୍ରଷ୍ଟା, ଯିଏ ଇତିହାସକୁ ଇତିହାସ ହେବାକୁ ଦିଅନ୍ତିନି, ଅତୀତର ଅନ୍ଧାରରେ ଐତିହ୍ୟକୁ ଅବହେଳିତ କରି ରଖନ୍ତିନି। ତାଙ୍କ ଚିନ୍ତା ଓ ଚେତନା ରୂପାନ୍ତରଣର ଚିତ୍ର ଆଙ୍କେ। ତାଙ୍କ ନିଷ୍ପତ୍ତି ନବକଳେବରର ସ୍ପର୍ଶ ଦିଏ, ସୌନ୍ଦର୍ଯ୍ୟକରଣ ସମ୍ପୂର୍ଣ୍ଣତା ଲାଭ କରେ। ଆଉ ଇଏ ହେଉଛି ନବୀନ ଓଡ଼ିଶାରେ ଐତିହ୍ୟ ସଂରକ୍ଷଣର ସମୃଦ୍ଧ ଚିତ୍ରପଟ।